ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଓ ଟିଟୋ ଲିଙ୍କରେ ଜଗତସିଂହପୁରରେ ଏସ୍ଟିଏଫ୍ର ଚଢ଼ାଉ। ସିପି ଛକରେ ଯୁବ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଛି ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି ଓ ନଗଦ 64,000 ଟଙ୍କା ଜବତ ହୋଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର, ଜଗତସିଂହପୁରରେ ଯୁବ ବ୍ୟବସାୟୀଙ୍କ ଘରେ ଏସ୍ଟିଏଫ୍ର ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଏସ୍ଟିଏଫ୍ ସକାଳୁ ସକାଳୁ ଚଢ଼ାଉ କରିଛି, ପ୍ରକୃତରେ କେତେବେଳେ ଚଢ଼ାଉ କରିଥିଲା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି?
ଦେଖନ୍ତୁ କି ଏସ୍ଟିଏଫ୍ ଟିମ୍ ସକାଳୁ ଆଜି ଆରମ୍ଭ କରିଛନ୍ତି, ତାଙ୍କର ଯୋଉ ଚଢ଼ାଉ ଆରମ୍ଭ କରିଥିଲେ। ପ୍ରାୟ ତାଙ୍କର ଯୋଉ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଗୋଟେ 8 ଜଣିଆ ଟିମ୍ ତାଙ୍କର ବର୍ତ୍ତମାନ ଆମର ଯୋଉ ଜଗତସିଂହପୁର ସଦର ଥାନା ଯୋଉ ସିପି ଛକ କୁହାଯାଉଛି, ସିପି ମୁକୁନ୍ଦପୁର କୁହାଯାଉଛି, ତାଙ୍କ ଘର ଯୋଉଠି ଦୀପ୍ତି ଦାସ ଯୋଉ ତାଙ୍କ ନିଜ ଘର, ତାଙ୍କର ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଦେଖିବାକୁ ଗଲେ ଯେତେବେଳେ କି ଟିଟୋ ଲିଙ୍କ, ଟିଟୋ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହେଲା ପରେ ଦୀପ୍ତି ଦାସ ଯୋଉ ଜଣେ ଯୁବ ବ୍ୟବସାୟୀ, ସେ ଟିଟୋ ଲିଙ୍କରେ ଥିବାର ଗୋଟେ ତାଙ୍କର ଗୋଟେ ସ୍କାନରକୁ ଆସିଥିଲେ ଏବଂ ତାହା ସନ୍ଦେହ ମଧ୍ୟ କରାଯାଉଥିଲା। ଏବଂ ଦୀର୍ଘ ଦିନ ପରେ ଟିଟୋ ଗିରଫ ହେବା ଏବଂ ତାଙ୍କୁ ସହିତ ଖୋଲତାଡ଼ ପରେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚିଲା ପରେ ତାଙ୍କୁ ଦୀପ୍ତି ଦାସକୁ ତାଙ୍କ ଘରେ ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଏବଂ ତାଙ୍କ ଏଇ ସହିତ ଯୋଉ ଚଢ଼ାଉ ବେଳେ ଗୋଟେ ବନ୍ଧୁକ ଏବଂ 12 ରାଉଣ୍ଡ ଗୁଳି, ଯୋଉ ବନ୍ଧୁକଟି ତାଙ୍କର ଲାଇସେନ୍ସ ଥିବାର ସୂଚନା ମିଳିଛି ଏବଂ ଏଥିସହିତ 64,000 ଟଙ୍କା ନଗଦ 64,250 ଟଙ୍କା ମିଳିଛି। ବିଭିନ୍ନ ବ୍ୟାଙ୍କର ଯୋଉ ଚେକ୍ ବହି ମିଳିଛି ଏବଂ ବ୍ଲାଙ୍କ ଚେକ୍ ବହି ମିଳିଛି ଏବଂ ଘର କାଗଜପତ୍ର ଏବଂ ତାଙ୍କର ଗୋଟେ ଅଡି କାର ଆଉ ସୁଇଫ୍ଟ କାର, ଭୁବନେଶ୍ୱରରେ ତାଙ୍କର ଯୋଉ ପଟିଆରେ ଥିବା ତାଙ୍କ ବାସଭବନର କାଗଜପତ୍ର ଏବଂ ଯୋଉ ରହିଛି ତାଙ୍କର ଯୋଉଠି ଜଗତସିଂହପୁର ସଦର ଥାନା ଗୋପାଳ ସାଗର ସେ ଦିଟା guest house, hotel guest house ରହିଛି, ସେସବୁର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଆଉ ଯୋଉଟା ରହିଛି ଆମର ରଶ୍ମିହଲ ବଡ ବଜାର ପାଖରେ ଅଛି ତାଙ୍କର ଗୋଟେ ମଧ୍ୟ ଜିମ୍ ଆଉ ପ୍ଲାଏ ଆଣ୍ଡ ଗ୍ଲାସ ଗୋଟେ ଦୋକାନ ରହିଛି, ସୋରୁମ ରହିଛି, ସେଠିକି ମଧ୍ୟ ସେ କାଗଜପତ୍ର ମଧ୍ୟ ଟିମ୍ ତାଙ୍କର ଯାଞ୍ଚ କରୁଛନ୍ତି। ତେଣୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ସମସ୍ତ କାଗଜପତ୍ରକୁ ତାଙ୍କର ଯୋଉ ଟିମ୍ ଆସିଛନ୍ତି ଡିଏସ୍ପିଙ୍କ ନେତୃତ୍ୱରେ, ସେମାନେ ତାକୁ ତଦାରଖ ଅନୁଧ୍ୟାନ କରୁଛନ୍ତି। ସରିଲା ପରେ ହିଁ ଜଣାପଡ଼ିବ ସେମାନେ କଣ ସୂଚନା ଦଉଛନ୍ତି, କିନ୍ତୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଲକ୍ଷ୍ମୀନାରାୟଣ।
ପିନାକୀ, ଗୋଟିଏ ବଡ଼ କଥା ହେଲା ଯେ ଦୀପ୍ତି ଦାସଙ୍କର ବିରୋଧରେ କୋଉ ଅଭିଯୋଗକୁ ଆଧାର କରି ଏସ୍ଟିଏଫ୍ ଚଢ଼ାଉ କରିଛି? ଟିଟୋ ଲିଙ୍କ ନା ଆଉ କିଛି ବି ଅଭିଯୋଗ ରହିଛି?
ନା, ଯଦିଓ ବର୍ତ୍ତମାନ ତାଙ୍କର ଡିଏସ୍ପି ଯିଏ ଅଛନ୍ତି ତାଙ୍କର ସେ ଗଣମାଧ୍ୟମକୁ ସେ ସୂଚନା ଦେଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ ଟିଟୋ ଲିଙ୍କରେ ତାଙ୍କର କୁହାଯାଉଛି ଏବଂ ଟିଟୋ ଲିଙ୍କରେ ସେ ଥିବାର ତାଙ୍କର ଯୋଉ ଇନ୍ସପେକ୍ଟର ଆସିଲେ ତାଙ୍କ ସହିତ ଆମେ ଯାହା ସୂଚନା ଦଉଥିଲେ ଟିଟୋ ଲିଙ୍କରେ ସେ ଦୀପ୍ତି ଦାସ ମଧ୍ୟ ଥିଲେ, କିନ୍ତୁ ତାହା କହୁଥିଲେ ଯେ ମୁଁ କୌଣସି ତାଙ୍କର ବ୍ୟବସାୟିକ ତାଙ୍କ ସହିତ ଚିହ୍ନାଜଣା ସମ୍ପର୍କ ଅଛି, କଥା ହୁଏ, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ଭିତରେ ତାଙ୍କ ସହିତ ନାହିଁ ବୋଲି ଯାହା ଦୀପ୍ତି ଦାସ ତାଙ୍କ ଜଣାଉଛନ୍ତି। କିନ୍ତୁ ତାଙ୍କ ସହିତ ଟିଟୋ ସହିତ ଲିଙ୍କ ଥିବାର ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ଟିଟୋ ସହିତ ଲିଙ୍କରେ ହିଁ ପୂର୍ବରୁ ତାଙ୍କର ଯୋଉ ସ୍କାନର ଥିଲେ ଏବଂ ଧରିବା ପାଇଁ ମଧ୍ୟ ଏସ୍ଟିଏଫ୍ ତାଙ୍କର ବହୁ ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଚାଲିଥିଲା, ତାଙ୍କର ସେ ଯୋଜନା ଚାଲିଥିଲା ଏବଂ ଆଜି ବର୍ତ୍ତମାନ ତାହା ବର୍ତ୍ତମାନ ହେଇଛି, ଚଢ଼ଉ ଜାରି ରହିଛି। ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଯୋଉ ରହିଛି ପଟିଆରେ ବୋଧେ ତାଙ୍କର ଯୋଉ ବାସଗୃହ ରହିଛି ସେଠି ମଧ୍ୟ ବର୍ତ୍ତମାନ ଚଢ଼ଉ ଜାରି ରହିଛି ବୋଲି ଯାହା ସୂଚନା ମିଳୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପିନାକୀ, ଅଧିକ ସୂଚନା ପାଇଁ ପ୍ରତିନିଧି ପିନାକୀ ମହାନ୍ତି। ଟିଟୋ ଲିଙ୍କରେ ଜଗତସିଂହପୁରରେ ଏସ୍ଟିଏଫ୍ର ଚଢ଼ାଉ। ସିପି ଛକରେ ଯୁବ ବ୍ୟବସାୟୀଙ୍କ ଘରେ ଦୀପ୍ତି ଦାସ ଯୁବ ବ୍ୟବସାୟୀ ତାଙ୍କ ଘରେ ଚଢ଼ାଉ କରିଛି ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି, ନଗଦ 64,000 ଟଙ୍କା ଜବତ କରାଯାଇଛି।